ମାତ୍ରାଧିକ ବିଳମ୍ବ ପରେ ବିଧାନସଭାରେ ଆରମ୍ଭ ହୋଇଯାଇଛି ମୌସୁମୀ ଅଧିବେଶନ। ତେବେ ମୌସୁମୀ ଅଧିବେଶନରେ ଆଜି ଥିଲା ଦ୍ୱିତୀୟ ଦିନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ମନ୍ତ୍ରୀ ପରିଷଦ ବିରୋଧରେ ପ୍ରଥମ ଦିନରେ କଂଗ୍ରେସ ଆଣିଛି ଅନାସ୍ଥା ପ୍ରସ୍ତାବ। ଗୃହରେ ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଇଏ ସୁବିଧାଜନକ ସ୍ଥିତିରେ ଥିବା ଶାସକ ବିଜେପି ଇଏ ପ୍ରସ୍ତାବକୁ ବିଶେଷ ଗୁରୁତ୍ୱ ଦେଉନଥିଲେ ମଧ୍ୟ ମୁଖ୍ୟ ବିରୋଧୀ ଦଳ ବିଜେଡିକୁ ନିଜ ଭୋଟ ବିଭାଜନର ଭୟ ଘାରିଛି। ବିଗତ କିଛି ବର୍ଷ ଧରି ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଖୁସି କରିବାକୁ ୟା ଉପରେ ପଡ଼ି ପ୍ରେମ ନିବେଦନ କରୁଥିବା ଇଏ ବିଜେଡି ନେତୃତ୍ୱଙ୍କର ଏଭଳି ସନ୍ଦେହଜନକ ଆଭିମୁଖ୍ୟକୁ ନେଇକି ଦଳର କର୍ମୀ ଏବଂ ନେତାମାନଙ୍କ ମଧ୍ୟରେ ଇଏ ଅସନ୍ତୋଷ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଥିବା ଜଣାପଡ଼ିଛି। କଂଗ୍ରେସ ନିଜର ପୂର୍ବ ଘୋଷଣା ଅନୁଯାୟୀ ବିଧାନସଭାର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରୀ ପରିଷଦ ବିରୋଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାନାମଙ୍କ ସମେତ ଦଳର ସମସ୍ତ 14 ଜଣ ବିଧାୟକ ଏବଂ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସ୍ୱାକ୍ଷରରେ ସମ୍ବଳିତ ଅନାସ୍ଥା ନୋଟିସ୍ ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ବିଧାନସଭା ସଚିବଙ୍କୁ ପ୍ରଦାନ କରାଯାଇଛି। ଓଡ଼ିଶା ବିଧାନସଭାର ରୁଲ୍ 117(1) ଇଏ ପ୍ରାବଧାନ ଅନ୍ତର୍ଗତ ଇଏ ନୋଟିସ୍ ଦିଆଯାଇଥିବା ସେମାନେ ଉଲ୍ଲେଖ କରିଛନ୍ତି ଏବଂ ବାଚସ୍ପତି ସୁରମା ପାଢ଼ୀ ଇଏ ଅନାସ୍ଥା ପ୍ରସ୍ତାବ ଉପରେ କ'ଣ ପଦକ୍ଷେପ ନେବେ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନି। ମାତ୍ର କଂଗ୍ରେସ ପକ୍ଷରୁ ଇଏ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବା ନିମନ୍ତେ ବିଜେଡିକୁ ଆନୁଷ୍ଠାନିକ ଭାବରେ ଏକ ପ୍ରକାର ଅନୁରୋଧ କରାଯାଇଛି ବୋଲି ଇଏ ସୂଚନା ମଧ୍ୟ ହସ୍ତଗତ ହୋଇଛି। ସେପଟେ ଯଦି କହିବା, ନବୀନଙ୍କ ଚାମ୍ବରରେ କଂଗ୍ରେସ ଏବଂ ବିଜେଡି ବିଧାୟକଙ୍କ ମଧ୍ୟରେ ହୋଇଥିବା ଗୁପ୍ତ ଆଲୋଚନା ଚର୍ଚ୍ଚା ଜୋର ଧରିଛି ଏବଂ କଂଗ୍ରେସ ବିଧାୟକମାନେ ବିଧାନସଭା ପରିସରରେ ଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଇଏ ଚାମ୍ବରକୁ ଯାଇକି ବିଜେଡି ବିଧାୟକମାନଙ୍କ ସହିତ ଆଲୋଚନା କରିଥିଲେ। କଂଗ୍ରେସ ପୂର୍ବାହ୍ନରୁ ଅନାସ୍ଥା ପ୍ରସ୍ତାବ ଦେଇଥିଲେ ମଧ୍ୟ ବିଜେଡି ନିଜର କାର୍ଡ ଖୋଲୁନି ଏବଂ ଇଏ ଦଳ ଭିତରେ ରହିଥିବା ବିରୋଧାଭାସ ଯୋଗୁଁ ବିଜେଡି ବିଧାୟକମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। ବିଜେଡି ସୂତ୍ର ଅନୁସାରେ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଦେବା ପାଇଁ କଂଗ୍ରେସ ବିଧିବଦ୍ଧ ଭାବରେ ଅନୁରୋଧ ଜଣାଇବା ପରେ ବିଜେଡି ବିଧାୟକମାନେ ପୂର୍ବାହ୍ନରେ ଏକ ବୈଠକ କରିଥିଲେ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ଉପ ମୁଖ୍ୟ ସଚେତକ ପ୍ରତାପ ଦେବ, ବିଧାୟକ ଅରୁଣ ସାହୁ, ମନୋହର ରନ୍ଧାରୀ, ଶାରଦା ଜେନା, ଗୌତମ ବୁଦ୍ଧ ଦାସ ଇଏ ପ୍ରମୁଖ ଇଏ ବୈଠକରେ ସାମିଲ ହୋଇ 19 ଏବଂ 20 ତାରିଖ 2 ଦିନ ଧରି ଚାଷୀଙ୍କ ସମସ୍ୟା ଓ ସାର ଅଭାବ, 22 ଓ 23ରେ ପଞ୍ଚାୟତରାଜ ପ୍ରତିନିଧିଙ୍କ ଆର୍ଥିକ କ୍ଷମତା ହ୍ରାସ ଏବଂ 24 ଓ 25 ତାରିଖରେ ମହିଳା ସୁରକ୍ଷାକୁ ପ୍ରସଙ୍ଗ କରି ଗୃହକୁ ଅଚଳ କରିବା ନିମନ୍ତେ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରିଛନ୍ତି। ଅନାସ୍ଥା ପ୍ରସ୍ତାବ ଉପରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତା ଚୂଡ଼ାନ୍ତ କରିବାକୁ ଦଳର କିଛି ବିଧାୟକ ନବୀନ ନିବାସ ଯାଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଆଦିତ୍ୟ ମହାପାତ୍ରଙ୍କ ସହିତ ଆଲୋଚନା କରିଥିବା ମଧ୍ୟ ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ତେବେ ଦିଲ୍ଲୀରେ ଥିବା ନବୀନ ଏବଂ ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କୁ ଇଏ ସମ୍ପର୍କରେ ଅବଗତ କରାଯିବ ଏବଂ ସେଠାରୁ ଯେଉଁ ନିଷ୍ପତ୍ତି ଆସିବ ସିଏ ଆଧାରରେ ଦଳ ପରବର୍ତ୍ତୀ ପଦକ୍ଷେପ ନେବ ବୋଲି ଇଏ ଦଳୀୟ ସୂତ୍ରରୁ ବର୍ତ୍ତମାନ ସମୟରେ ଜଣାପଡ଼ିଛି। ଅନ୍ୟପଟେ ଯଦି କହିବା ଯେ ବିଜେଡିକୁ ଘାରିଛି ବିଭାଜନର ଭୟ, ବିଜେଡି ସୂତ୍ର କହୁଛି ଯେ କଂଗ୍ରେସ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଯଦି ଗୃହରେ ଆଲୋଚନା ହୁଏ ତାହେଲେ ବିଜେଡିର 24 ବର୍ଷର ଶାସନକୁ ସମାଲୋଚନା କରିବାର ସୁଯୋଗକୁ ଉଭୟ କଂଗ୍ରେସ ଏବଂ ଶାସକ ବିଜେପି ହାତଛଡ଼ା କରିବେ ନାହିଁ। ଆଉ ଯଦି ଅନାସ୍ଥା ଉପରେ ଭୋଟିଂ ହୁଏ ତାହେଲେ ତୀବ୍ର ଗୋଷ୍ଠୀ କନ୍ଦଳ ଦେଇକି ଗତି କରୁଥିବା ବିଜେଡିର କେଉଁ ବିଧାୟକ କିଭଳି ଆଭିମୁଖ୍ୟ ଗ୍ରହଣ କରିବେ ତା ଜାଣିବା ମଧ୍ୟ ସମ୍ଭବପର ନୁହେଁ। ଯଦି ବାଚସ୍ପତି ଇଏ ଅନାସ୍ଥାକୁ ନେଇକି ଭୋଟିଂ କରନ୍ତି ଓ ବିଜେଡିରେ କେହି ବିଧାୟକ ଯଦି ଦଳର ଆଭିମୁଖ୍ୟ ବିରୁଦ୍ଧରେ ଯାଇକି ଭୋଟ ଦେବେ ତାହେଲେ ବିଜେଡି ସବୁ ରଣନୀତି ପାଣିଚିଆ ହୋଇଯିବ। ତେଣୁ ଇଏ ଅନାସ୍ଥାକୁ ଏଡ଼େଇବା ପାଇଁ ନବୀନ ଜାଣିଶୁଣି ଆଗୁଆ ଦିଲ୍ଲୀ ପଳାଇ ସେଠାରେ ଡେରା ପକାଇଛନ୍ତି ଏବଂ ବିଧାନସଭା ଅଧିବେଶନର ନିଜକୁ ଦୂରେଇ ରଖିଥିବା ଚର୍ଚ୍ଚା ହେଉଛି। ନିଜର ଅପକର୍ମକୁ ଲୁଚେଇବା ପାଇଁ ବିଗତ କିଛି ବର୍ଷ ଧରି ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ପଡ଼ି ଖୁସି କରିବାକୁ ଲାଗି ପଡ଼ିଥିବା ନବୀନ ପାଣ୍ଡିଆନ ଯୋଡ଼ି ଏବେ ଇଏ ଅନାସ୍ଥା ପ୍ରସ୍ତାବରେ ମଧ୍ୟ ବିଜେଡିକୁ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଦାୟିତ୍ୱ ନିର୍ବାହ କରିବାର ସାମ୍ବିଧାନିକ କର୍ତ୍ତବ୍ୟରୁ ମଧ୍ୟ ବଞ୍ଚିତ କରିବାକୁ ଇଏ ଜଣାପଡ଼ିଛି ବର୍ତ୍ତମାନ ସମୟରେ, ଯାହାକୁ ନେଇକି ଦଳର ତୃଣମୂଳ ସ୍ତରର କର୍ମୀ ଏବଂ ନେତାମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେବା ସହିତ ବିଜେଡି ପ୍ରତି ଆସ୍ଥା ତୁଟିବା ଲାଗିଥିବା ଇଏ ଚର୍ଚ୍ଚା ହେଉଛି। ତେବେ ଇଏ ତ ଗଲା ଗତକାଲିର କଥା। ଓଡ଼ିଶା ବିଧାନସଭାର ଅନାସ୍ଥା ପ୍ରସ୍ତାବର ଇତିହାସକୁ ଯଦି ଦେଖିବା ତେବେ ସ୍ୱାଧୀନତା ପରେ ଓଡ଼ିଶା ବିଧାନସଭାରେ ତୃତୀୟ ଥର ପାଇଁ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି। 1900 97 ମସିହା ସେପ୍ଟେମ୍ବର 12 ତାରିଖରେ ତତ୍କାଳୀନ କଂଗ୍ରେସ ସରକାର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ 30 ମାସର ଶାସନ କାଳରେ ଅରାଜକତା ବିରୁଦ୍ଧରେ ଜନତା ଦଳ ନେତା ଅଶୋକ ଦାସ, ବିଜେପି ନେତା ବିକ୍ରମ କେଶରୀ ଦେव ଏବଂ ଜେଏମ୍ଏମ୍ର ନେତା ଜେଏମ୍କା ପ୍ରମୁଖ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଯାହାକି ଗୃହରେ କାଟ ଖାଇଯାଇଥିଲା। ସେଭଳି ଭାବରେ 2008 ଅଗଷ୍ଟ 29 ତାରିଖରେ ତତ୍କାଳୀନ ବିଜେଡି ବିଜେପି ମେଣ୍ଟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିଥିଲା। ଇଏ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ପରେ ବାଚନିକ ଭୋଟରେ ତା ମଧ୍ୟ କାଟ ଖାଇଥିଲା। ତେବେ ଆଜି ହେଉଛି ଯେଉଁ ଗତକାଲିର କଥା ଯଦି କହିବା, ଇଏ ଯେଉଁ ତୃତୀୟ ଥର ପାଇଁ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆସିଛି, ଇଏ ଏକ ପ୍ରକାର ଏଠି କଂଗ୍ରେସ ଚାଲ ଖେଳିଛି ବୋଲି କୁହାଯାଉଛି ଏବଂ ଇଏ ବିଜେଡି ବିଜେପି ଭିତରେ ଯେଭଳି ଭାବରେ ସଲାସୁତୁରା ଚାଲିଛି ଏବଂ ବିଜେଡି ଯେଭଳି ଭାବରେ ବିଜେପିକୁ ଡରୁଛି, ତାର 24 ବର୍ଷର ଯେଭଳି ଭାବରେ ହିଷ୍ଟ୍ରି ରହିଛି, ସେ ହିଷ୍ଟ୍ରିକୁ ଲୁଚେଇବାକୁ ଯେଭଳି ଭାବରେ ବିଜେଡି ଡରୁଛି, ଇଏ କୋଉଠି ନା କୋଉଠି ଇଏ ମଧ୍ୟ ଏକପାଖିଆ ହୋଇକି ରହିଯିବ ବୋଲି ଆଲୋଚନା କରିଛି।